ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ। ଆଚ୍ଛା, ତ ପିଲାମାନେ, ପ୍ରତ୍ୟେକଟି କ୍ଲାସ୍ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ଯଦି କ୍ଲାସ୍ ଗୁଡ଼ିକ ଆପଣମାନେ ଆଟେଣ୍ଡ କରିନାହାନ୍ତି ବା ଦେଖିନାହାନ୍ତି, କିଛି ଦୁଃଖର କଥା ନୁହେଁ ପିଲାମାନେ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଠିକ୍ ଅଛି? ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ ଏବଂ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଓଡ଼ିଆ ଗ୍ରାମାର ଯେଉଁ ଆମର ଭାଷା ରହିଛି, ମାତୃଭାଷା ଓଡ଼ିଆ, ଇଂଲିଶ ହେଉ, ତୁମର ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ହେଉ, କ୍ଲାସ୍ ଏକ୍ଜାମ୍ ହେଉ, ତୁମର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ନିଶ୍ଚିନ୍ତ ଭାବେ ପିଲାମାନେ ପଡ଼ିଥାଏ। ତ ପାର୍ଟ ବାଇ ପାର୍ଟ ଆମେ ଓଡ଼ିଆ ଗ୍ରାମାର ବି ଆଲୋଚନା କରିବା, ଇଂଲିଶ ଗ୍ରାମାର ବି ଆଲୋଚନା କରିବା। ତ ଆଜି ଯେଉଁ ଖାସ୍ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିଛି, ଆମେ ଜାଣିବା ଅନେକାର୍ଥକ ଶବ୍ଦ, ଅର୍ଥାତ୍ ଗୋଟିଏ ଶବ୍ଦର କେମିତି ଅନେକ ଅର୍ଥ ବାହାରେ, ସେଇ ଶବ୍ଦ ଗୁଡ଼ିକୁ ଆମେ କିଛି ଆଲୋଚନା କରିବା, ଯେଉଁଗୁଡ଼ିକ କି ଆପଣଙ୍କର ପରୀକ୍ଷା ପାଇଁ ବିଶେଷ ଭାବରେ ଇମ୍ପୋର୍ଟାଣ୍ଟ ଅଟେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ଯଥାଶୀଘ୍ର ଅପଲୋଡ଼ ହେବ ଏବଂ ଆପଣଙ୍କର ଉପକାର ହୋଇପାରିବ। ଆଚ୍ଛା କହିଲ ପିଲାମାନେ, ଏଇ ଯେଉଁ ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଫାଇଦା ହେଉଛି ନା ନାହିଁ? ଆପଣମାନେ କିଛି ଜାଣିପାରୁଛନ୍ତି ନା ନାହିଁ? କିଛି ଶିଖିପାରୁଛନ୍ତି ନା ନାହିଁ? କମେଣ୍ଟସ୍ ବକ୍ସରେ ଜଣାଇବେ। କାହିଁକି ନା ଏଇଟା ହେଉଛି ନୂଆ ଚ୍ୟାନେଲ୍, ଆମେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ପିଲାମାନଙ୍କର କେଉଁଥିରେ ଅସୁବିଧା ହେଉଛି, କେଉଁଥିରେ ଅସୁବିଧା ହେଉନାହିଁ, ଆମେ ଯଦି ଜାଣିବୁ ନାହିଁ, କେମିତି ସମାଧାନ କରିବୁ ପିଲାମାନେ? ତେଣୁ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। କ୍ଲାସ୍ଟି ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବେ ଲାଇକ୍ ବଟନ୍କୁ ପ୍ରେସ୍ କରିଦେବେ। ପିଲାମାନେ, ଭିଡ଼ିଓ ଯେଉଁ ଦେଖୁଛନ୍ତି ନା, ସେଠି ଲାଇକ୍ ଅପସନ୍ଟି ଅଛି, ସେଠି ଲାଇକ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି? ଏବଂ ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହାଦ୍ୱାରା କ'ଣ ହେବ? ଅଲ୍ କରିବା ଦ୍ୱାରା କ'ଣ ହେବ ପିଲାମାନେ? ସବସ୍କ୍ରାଇବର ତ କରିଛ, ସବସ୍କ୍ରାଇବର ତୁମେ ଅଛ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଲା ପରେ ଯେତେବେଳେ ବି ଭିଡ଼ିଓ ଛଡ଼ାଯିବ ନା, ଯେଉଁ ମୁହୂର୍ତ୍ତରେ ତୁମେ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେ ତାକୁ ଦେଖିପାରିବ। ଯଦି ତୁମେ ସବସ୍କ୍ରାଇବ୍ କରିନଥିବ, ଭିଡ଼ିଓ ଗୁଡ଼ିକୁ ଖୋଜୁଥିବ ଖୋଜୁଥିବ, ମିଳୁଥିବନି। ତାପରେ କହିବ, ସାର୍, ଆମେ ଆପଣଙ୍କର ଭିଡ଼ିଓ ପାଉନାହୁଁ। ବୁଝିପାରୁଛ ନା ନାହିଁ ପିଲାମାନେ? ତୁମର ପ୍ରୋବ୍ଲେମ୍ କେଉଁଟା ହେଉଛି, ପ୍ରଥମେ ତାକୁ ବୁଝିବା ଏବଂ ସେଇ ପ୍ରୋବ୍ଲେମ୍କୁ କେମିତି ତୁମେ ଆମେ ମିଶିକି ସମାଧାନ କରିପାରିବା, ସେଥିପ୍ରତି ଚେଷ୍ଟା କରିବା। ଆଚ୍ଛା ଦେଖ, ଆଲୋଚନା କରିବା କେତେକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ, ଯେଉଁ ଶବ୍ଦ ଗୁଡ଼ିକର ଅନେକ ଅର୍ଥ ବାହାରିଥାଏ, ତାକୁ ହିଁ ତ କୁହାଯାଏ ଅନେକାର୍ଥକ ଶବ୍ଦ। ଦେଖ, ଅନ୍ନ କ'ଣ ଦିଆଯାଇଛି ପିଲାମାନେ? ଅନ୍ନ। ଅନ୍ନର ଗୋଟିଏ ଅର୍ଥ ହେଉଛି ଅନଳ, ବହ୍ନି, ନିଆଁ, ପାବକ ଓ ହୁତାସନ। ତ ପରୀକ୍ଷାରେ ତୁମର ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ରେ ସର୍ଟ କ୍ୱେଶ୍ଚନ୍ ପଡ଼େ, ଅପସନ୍ ବାଲା MCQ, matric ପରୀକ୍ଷା ଦେଇଥିବ। ଆଚ୍ଛା, ଯଦି ସ୍କୁଲ ପିଲାମାନେ ଅଛ, ତୁମମାନଙ୍କ ପାଇଁ ବି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ, ଜାଣିଥିବା ଦରକାର। ତୁମର ପ୍ରତିଶବ୍ଦ, ବିପରୀତ ଶବ୍ଦ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମୂଳକରେ ବି ପଚରାଯାଏ। ଜେନେରାଲ ନଲେଜ ବି ଥିବା ଦରକାର ଏବଂ ପରୀକ୍ଷାରେ ମଧ୍ୟ ଆପଣଙ୍କର ଓଡ଼ିଆ ଗ୍ରାମାର ପଡ଼ିଥାଏ। ତ ବିଶେଷ୍ୟ, ବିଶେଷଣ ପ୍ରତ୍ୟେକର ଭିଡ଼ିଓ ସଂକ୍ଷିପ୍ତ ଭାବରେ, ସରଳ ଭାବରେ, ବୋଧଗମ୍ୟ ହେଲା ଭଳିଆ ଆଦର୍ଶ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ। ତେଣୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଆଚ୍ଛା, ପରବର୍ତ୍ତୀ ଜାଣିବା ଅମୃତର ଅନେକ ଅର୍ଥ ଶବ୍ଦ କ'ଣ ରହିଛି। ଅମୃତର ଅର୍ଥ ହେଉଛି ସୁଧା, ପୀୟୁଷ ବି କହିପାରିବା, ଅମୀୟ ବି କହିପାରିବା ଏବଂ ସମ ବି କହିପାରିବା। ଠିକ୍ ଅଛି ପିଲାମାନେ, ତାପରେ ଯିବା ଅଙ୍କ କଥା। ଦେଖ, ଅଙ୍କ କଥା ତ ତୁମେ ଜାଣିଛ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଅଙ୍କ କହିଲେ ଆମେ ଗୋଟିଏ ଅର୍ଥ ପାଇଗଲେ ସଂଖ୍ୟା। ଆଉ ଗୋଟେ ହେଉଛି ମାଙ୍କ ଅଙ୍କ, ଅର୍ଥାତ୍ କଳ। ବୁଝିପାରୁଛ ନା ନାଇଁ ପିଲାମାନେ? ଏବଂ ନାଟକର ଯେଉଁ ବିଭାଗ ରହିଛି, ସେଇ ବିଭାଗ ଗୁଡ଼ିକୁ ମଧ୍ୟ ଗୋଟିଏ ଗୋଟିଏ ଅଙ୍କ କୁହାଯାଏ। ରେଖାକୁ ବି ମଧ୍ୟ ଅଙ୍କ କୁହାଯାଏ। ତ ପିଲାମାନେ, ମୁଁ ବି ଜାଣିନଥିଲି। ଦେଖ, ଆମେ ଯେଉଁ ଆଲୋଚନା କରିବା ନା କ୍ଲାସ୍ ଦ୍ୱାରା, ତୁମେ ବି ଶିଖିବ, ମୁଁ ବି କିଛି ଶିଖିବି, ହଁ ନା ନାଇଁ ପିଲାମାନେ? କେବଳ ତୁମେ ଶିଖିବ କିରେ? ନାଇଁ ନା, ତୁମ ସହିତ ମୁଁ ଶିଖିବି। ତ ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଉଭୟ ମିଶି ଶିଖିବା। ତ ଅଙ୍କର ଅର୍ଥ ଯେଉଁ ରେଖା କଥାଟା, ସେଟା ମୁଁ ଜାଣିନଥିଲି, ତ ବର୍ତ୍ତମାନ ଜାଣିଲି। ଦେଖ, ମୋର ବି ଫାଇଦା ହେଲା, ତୁମର ବି ଫାଇଦା ହେଲା। ଅଜା, ଅଜା ତ ମାଆଙ୍କର ବାପାଙ୍କୁ ଅଜା କୁହାଯାଏ, ଆଉ ଛେଳିକୁ ବି ଅଜା କୁହାଯାଏ। ସଂସ୍କୃତରେ ଅଜା କୁହାଯାଏ ଛେଳିକୁ, ଠିକ୍ ଅଛି? ତ ଦେଖ ପିଲାମାନେ, ଆମର ଯେଉଁ ଶବ୍ଦର ପ୍ରକାର ରହିଛି, ବିଭିନ୍ନ ପ୍ରକାର ଭାଷାରୁ ବି ଶବ୍ଦ ଆସିଛି ନା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏହିପରି ବିଭିନ୍ନ ଭାବରେ ଶବ୍ଦକୁ ଭାଗ କରାହେଇଛି। ତ ପ୍ରତ୍ୟେକ ପାର୍ଟ ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତ ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ଆଲୋଚନା ଚାଲିଛି, ତାକୁ ଧ୍ୟାନ ଦେଇ କ୍ଲାସ୍ଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ, ଠିକ୍ ଅଛି? ତ ଦେଖ ପିଲାମାନେ, ଆକାଶ କଥା ଯିବା। ଆକାଶ ତ ତୁମେ ସବୁ ଜାଣିଛ, ନବ କୁହ, ଗଗନ ବି କୁହ, आसमान भी हिंदी में बोला जाता है, नहीं କି? ଠିକ୍ ଅଛି ପିଲାମାନେ। ତ ଆକାଶରେ ଦେଖ, ଗଗନ ହେବ, ନଭ ହେବ, ଅମ୍ବର ବି କହିପାରିବା। ଅମ୍ବର ମାନେ ବି ଆକାଶ, ବ୍ୟୋମ ମାନେ ବି ଆକାଶ। ଏଇଠି ଗୋଟିଏ ନୂଆ ଶବ୍ଦ ଦେଖ, ଅନ୍ତରୀକ୍ଷ। ଅନ୍ତରୀକ୍ଷ ମାନେ ବି ତୁମର ହେଉଛି ଆକାଶ। କାକ ଦେଖ, କାକ କହିଲେ ଆମେ କୁଆକୁ ବୁଝିଥାଉ, କାଉ। ତ କାକ କହିଲେ ଏଇଠି ବାୟସ ଏବଂ ଏକାକ୍ଷକୁ ବୁଝିଥାଉ। ତ ଏହାର ହେଉଛି ଅନେକ ଅର୍ଥ ଶବ୍ଦ। ଏକାକ୍ଷର ଅର୍ଥ ହେଉଛି ପିଲାମାନେ, ଏକ ଅକ୍ଷକୁ ଏକାକ୍ଷ କୁହାଯାଏ। ଯେଉଁ ଅକ୍ଷ ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମଣ କରେ, ପୃଥିବୀର ଗତି ସମ୍ପର୍କରେ ତୁମେ ପଢ଼ିଛ ନା ନାହିଁ? ଆବର୍ତ୍ତନ ଗତି, ପରିକ୍ରମଣ ଗତି, ସେ ଯେଉଁ ଗତି ସମ୍ପର୍କରେ ତୁମେ ଏକାକ୍ଷ ସମ୍ପର୍କରେ ପଢ଼ିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, କର ଦେଇଛି। କରର ଅର୍ଥ ହେଉଛି କ'ଣ? ହସ୍ତକୁ ବି ଆମେ କର କହୁ, ଶୁଣ୍ଢକୁ ବି କୁହାଯାଏ କର, ହାତୀ ଶୁଣ୍ଢକୁ ହେଲା। କିରଣ ମାନେ ବି କର, ଖଜଣ ମାନେ ବି କର, କାମ କର ମାନେ ବି ଆମେ କହୁନା କାମ କର, କର ମାନେ କରିବା। ତ ତୁମେ ପିଲାମାନେ ସାଧାରଣତଃ ଜାଣିଥିବ କର ମାନେ ହସ୍ତ ଜାଣିଥିବ, ଖଜଣା ଜାଣିଥିବ, ହାତୀ ଶୁଣ୍ଢ ଜାଣିଥିବ କି ନଥିବ କହିପାରେନି, ପ୍ରାୟ ଜାଣିଥିବ। କିନ୍ତୁ କିରଣଟା ଜାଣିନଥିଲ, ନୂଆ ଶବ୍ଦ ଜାଣିଲ। ତ କିଛି ଆମେ ପୁରୁଣା ଜିନିଷକୁ ମନେ ପକାଇବା ଏବଂ ନୂଆ ଜିନିଷକୁ ଶିଖିବା, ଏହା ହିଁ ଆମର ଉଦ୍ଦେଶ୍ୟ ନା ନାହିଁ ପିଲାମାନେ? ସବୁବେଳେ ଉଦ୍ଦେଶ୍ୟ ରଖିବା କିଛି ଶିଖିବା, ଠିକ୍ ଅଛି, ଏବଂ ସବୁଠାରୁ ଭିନ୍ନ କିଛି କରି ଦେଖାଇବା। ତାପରେ ଦେଖ ପିଲାମାନେ, କିରଣ, ସୂର୍ଯ୍ୟଙ୍କ କିରଣ। ଆଚ୍ଛା, କର, କର ମାନେ ବି ତୁମର କିରଣ, ଅଂଶୁ ମାନେ ବି କିରଣ, ଦିଧିତି ମାନେ ବି କିରଣ, ବିଭା ମାନେ ବି କିରଣ, ମୟୂଖ ମାନେ ବି କିରଣ। ତ ଏଇଟା ଯେଉଁ ଆସିଛି ଶବ୍ଦ ସଂସ୍କୃତ ଶବ୍ଦରୁ ଆନିତ ହେଇଛି। ତେଣୁ ଏଗୁଡ଼ିକ କ'ଣ? ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ ଯେଉଁ ଶବ୍ଦ ରହିଛି, ତ ଏଗୁଡ଼ିକ ତୁମର ସଂସ୍କୃତ ଶବ୍ଦରୁ ଆସିଅଛି। ଠିକ୍ ଅଛି, ସଂସ୍କୃତ ସହିତ ସମାନ ତତ୍ସମ। ତାପରେ ଦେଖ ପିଲାମାନେ, କଟକ। କଟକର ଅନେକ ଶବ୍ଦ କ'ଣ? ଅନେକ ଅର୍ଥ ଶବ୍ଦ। ନଗର, ନଗରକୁ ବି କଟକ କୁହାଯାଏ। ଗୋଟେ କଟକ ନଗରର ନାମ ନା ନାହିଁ ପିଲାମାନେ? ଠିକ୍ ଅଛି। ସେନା ଛାଉଣିକୁ ବି ତୁମର କଟକ କୁହାଯାଏ, ଦୁର୍ଗକୁ ବି ତୁମର କଟକ କୁହାଯାଏ। ପ୍ରାୟତଃ ନଗର ଆଉ ସେନା ଛାଉଣି ଜାଣିଥିବ, କିନ୍ତୁ ଦୁର୍ଗ ତାର ଅର୍ଥ ବୋଲି ଜାଣିନଥିବ। ଜାଣିଥିବ ବୋଲି କଥା ନାହିଁ ରେ ପିଲାମାନେ, ଜାଣିଥିବ ନା ପିଲାମାନେ? କିଛି କିଛି ପିଲା ଜାଣିନଥିବେ। ପରବର୍ତ୍ତୀ ଦେଖ ପିଲାମାନେ, ଯେଉଁ ଦେଇଛି ଘର। ଘରର ଅର୍ଥ ହେଉଛି ଗୃହ, ଯେଉଁଠି ଆମେ ବାସଗୃହ କରୁ। ଆଳୟ ବି କୁହାଯାଏ। ବିଦ୍ୟାଳୟ, ବିଦ୍ୟାର ଘର ଯିଏ ତାକୁ ବିଦ୍ୟାଳୟ କୁହାଯାଏ। ତ ଆଳୟ ଅର୍ଥ ଘର ବି ଆସୁଛି ପିଲାମାନେ। ଭବନ ବି କହିପାରିବା, ସଦନ ବି କହିପାରିବା, ନିକେତନ ବି କହିପାରିବା, ବାସ ବି କହିପାରିବା। ବାସ ମାନେ ତ ଘର। ତ ନିକେତନ, ଶାନ୍ତି ନିକେତନ ଅର୍ଥାତ୍ ଘର, ଶାନ୍ତି ଘର। ତ ନିକେତନ ଅର୍ଥ ତୁମର ଘର। ତୁମେ ଦେଖିଥିବ ନା, ବଡ଼ ବଡ଼ ଟାଉନ୍ ସିଟିକାରେ ଘର ଘରେ ଲେଖାଇଥିବ ଶାନ୍ତି ନିକେତନ, ବିଜୟ ନିକେତନ। ତ ଜାଣିପାରିଥିବ ନା ନାହିଁ? ତ ନିକେତନର ଅର୍ଥ ହେଉଛି ପିଲାମାନେ ଘର। ଏଇଟା ପିଲା ଟିକେ ନୂଆ ଲାଗୁଥିବ ନା, ଜାଣିପାରିଥିବନି। ଆଉ କିଛି ନାହିଁ ପିଲାମାନେ, ଶିଖିଲ ନା ନାହିଁ ବର୍ତ୍ତମାନ? ଠିକ୍ ଅଛି। ତ ଚକ୍ଷୁରେ ଦେଖ ସେମିତି ଆଖି, ନେତ୍ର, ନୟନ, ଲୋଚନ ଲେଖିପାରିବ ନା ନାହିଁ ପିଲାମାନେ? ଚକ୍ଷୁର ଅନେକ ଅର୍ଥ ଆରାମରେ ଲେଖିପାରିବ। ସେମିତି ଚନ୍ଦ୍ରର ଦେଖ, ଜହ୍ନ ବି କୁହାଯାଏ, ଇନ୍ଦୁ ବି, ନିଶାମଣି। ନିଶା ଅର୍ଥ ପିଲାମାନେ ରାତି। ରାତିରେ ଯିଏ ମଣି ସଦୃଶ ଚମକିଥାଏ ତାକୁ ହିଁ କୁହାଯାଏ ନିଶା ମଣି। ତ କିଏ ରାତିରେ ଥାଏ? ଚନ୍ଦ୍ର ଥାଏ। ସୁଧାକର ବି କୁହାଯାଏ। ତ ସୁଧାକର ପିଲାମାନେ ତୁମେ ଜାଣିଥିବ, ଏଇଟା ଇମ୍ପୋର୍ଟାଣ୍ଟରେ ପିଲାମାନେ, ଯେ ସୁଧାକର ନିମ୍ନୋକ୍ତ ମଧ୍ୟରୁ କାହାର ଅନେକାର୍ଥବୋଧକ ଶବ୍ଦ? ତ ତୁମର ଚନ୍ଦ୍ରର ଅନେକାର୍ଥବୋଧକ ଶବ୍ଦ ଅଟେ। ସେମିତି ଦେଖ ପିଲାମାନେ, ଦେଇଛି ନଦୀ ଦେଇଛି, ଇମ୍ପୋର୍ଟାଣ୍ଟ ଅଟେ ନଦୀ। ସାମାନ୍ୟ ଯେଉଁ କଥା ଆମେ ଆଲୋଚନା କରୁ, ସେଇଗୁଡ଼ିକ ହିଁ ଆପଣଙ୍କର ପରୀକ୍ଷା ଗୁଡ଼ିକରେ ପଡ଼ିଥାଏ। ତ ନଦୀର ଆପଣଙ୍କର ଦେଖ ତଟିନୀ, ତରଙ୍ଗିଣୀ ବି କୁହାଯାଏ, ସ୍ରୋତସ୍ୱିନୀ ବି କୁହାଯାଏ, ପୟସ୍ୱିନୀ ବି କୁହାଯାଏ। ତ ତୁମେ ତ ପୁରୁଣା ଶବ୍ଦ ତାର ବହୁତ ଜାଣିଛ, ମନେ ରଖୁଛ। କିଛି ନୂଆ ନୂଆ ଜାଣିବା ଦରକାର ନା ନାହିଁ? ନା ତୁମେ ଭାବ ମୁଁ ଯେତିକି ଜାଣିଛି ସେତିକିରେ ସନ୍ତୁଷ୍ଟ ହେବ କିରେ? ପଇସା ପାଇଁ ଯେମିତି ଲୋକମାନେ ବିକଳ ହୁଅନ୍ତି, ପଇସା ହାଁ ହାଁ ପଇସା ଆହରଣ କରିବା ପାଇଁ ବା ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତି, ସେମିତି ତୁମେ ପାଠପଢ଼ାକୁ ମଧ୍ୟ ସଞ୍ଚୟ କରିବା ପାଇଁ ଚେଷ୍ଟା କର। ସବୁବେଳେ ଚେଷ୍ଟା କରିବ, ମନ ଭିତରେ ଉଦ୍ଦେଶ୍ୟ ରଖିବ ଯେ ମୋତେ ଆହୁରି ବହୁତ କିଛି ଶିଖିବାର ଅଛି, ମୁଁ ତ ଦୁନିଆ ତୁଳନାରେ କିଛି ବି ଶିଖି ନାହିଁ। ସେଇ ଉଦ୍ଦେଶ୍ୟ କହିଲେ ଯାଇକି ତୁମର ଶିଖିବାର ଇଚ୍ଛା ବଢ଼ିବ ପିଲାମାନେ। ଠିକ୍ ଅଛି। ଦେଖ ଦଣ୍ଡ, ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ଗାରେ ଦେଖିଛ ଲେଖା ହେଇଥାଏ, ଅର୍ଥାତ୍ ଶାସ୍ତି ଦେବ ନାହିଁ ପିଲାମାନଙ୍କୁ। ଦଣ୍ଡ ମାନେ ଠେଙ୍ଗା ବି କୁହାଯାଏ, ଶାସ୍ତି ବି, ଏବଂ ସମୟର ପରିମାଣ ବିଶେଷ। ତ ପୂର୍ବ କାଳରେ ସମୟର ପରିମାଣକୁ ଦଣ୍ଡ ଭାବରେ ପରିମାଣ ବି ମାପା ଯାଉଥିଲା। ଠିକ୍ ଅଛି। ତ ଦିନ ଅର୍ଥ ହେଉଛି ଦେଖ ପିଲାମାନେ, ଅହ କହିପାରିବା, ଅହନ, ଦିବସ, ଦିବା, ବାସର। ତ କେତେକ ନୂଆ ଶବ୍ଦ ଜାଣିଲେ। ଦେଖ, ଅହ କୁହାଯାଉଥିଲା ଆମେ ଜାଣିନଥିଲେ, ଅହନ ବି ଜାଣିନଥିଲେ, ବାସର ବି ଜାଣିନଥିଲେ। ତ ଦିବସ ଆଉ ଦିବା ଜାଣିଥିଲେ ଦିନର ଅନେକାର୍ଥ ଶବ୍ଦକ। କିନ୍ତୁ ଜାଣିପାରିଲ ନା ନାହିଁ ପିଲାମାନେ? ଅହନ ବି ହେବ, ବାସର ବି ହେବ, ଅହ ବି ହେବ। ତ କିଛି ନୂଆ ନୂଆ ଆମେ ଶିଖିବା। ତାପରେ ଦେଖ ଦ୍ୱିଜ। ଦ୍ୱିଜ ମାନେ ପିଲାମାନେ ବ୍ରାହ୍ମଣ। ଆଚ୍ଛା, ଦନ୍ତ, ଆମର ଯେଉଁ ଦନ୍ତ ରହିଛି, ଦାନ୍ତ, ତାକୁ ବି ଦ୍ୱିଜ କୁହାଯାଏ। ପକ୍ଷୀକୁ ବି ଦ୍ୱିଜ କୁହାଯାଏ। ଏବଂ ଯେଉଁମାନେ ଅଣ୍ଡା ଦିଅନ୍ତି, ଅଣ୍ଡା ଦେଉଥିବା ପ୍ରାଣୀକୁ ଅଣ୍ଡଜ ପ୍ରାଣୀ କୁହାଯାଏ, ସେମାନଙ୍କୁ ବି ଦ୍ୱିଜ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ପକ୍ଷ କଥା ଯିବା। ପକ୍ଷ ମାନେ ହେଉଛି ଡେଣା, ତୁମେ ତ ଜାଣିଛ। ପକ୍ଷ ମାନେ ହେଉଛି ଡେଣା, ପକ୍ଷ ମାନେ ପାର୍ଶ୍ୱ। ଏଇ ପକ୍ଷରେ ତୁମେ କେଉଁ ପକ୍ଷରେ ଭୋଟ ଦେବ, ଏଇ ପକ୍ଷ ନା ଏଇ ପକ୍ଷ? ତ ପାର୍ଶ୍ୱ କଥା ଆମେ ସେଠି ବୁଝୁଥାଉ। ତ ପକ୍ଷ ମାନେ ଆଉ ଗୋଟେ ହେଉଛି ସହାୟ ଏବଂ ମାସର ଅଧାକୁ ବି ପକ୍ଷ କୁହାଯାଏ। ଯେଉଁ ରହିଛି ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ସେଇ କଥା ହିଁ ପିଲାମାନେ ଏଠି କୁହାହେଇଛି ରେ। ଆଚ୍ଛା, ତାପରେ ଦେଖ ଆମେ ଆଲୋଚନା କରିବା ଯେ ପବନ। ପବନ ବାୟୁ, ବାତ, ସମୀର, ମରୁତ, ବ୍ୟୋମ ହେଉଛି ଆକାଶର ପିଲାମାନେ, ହେଲା। ସେଇଠି ପବନର କରିବ ନାହିଁ, ଠିକ୍ ଅଛି। ତ ବାୟୁର ଜାଣିଲ, ପବନ, ବାତ, ସମୀର, ମରୁତ ବି କହିପାରିବା। ପରବର୍ତ୍ତୀ ଦେଖିବା ପିଲାମାନେ, ବର। ବର କନ୍ୟା ତ ବାହାଘର ହୁଏ ଆଉ, ତାହେଲେ ବର ମାନେ ସେଇ ବରଟା ଆଉ, ଠିକ୍ ଅଛି। ଦେଖ ଶ୍ରେଷ୍ଠ, ବର ମାନେ ହେଉଛି ଶ୍ରେଷ୍ଠ, ଯିଏ ସବୁ ଗୁଣରେ ବାହାଦୁରିଆ ଯେଉଁମାନେ ଥାଆନ୍ତି ପିଲାମାନେ ଦକ୍ଷ, ସେମାନଙ୍କୁ ଶ୍ରେଷ୍ଠ ବୋଲି ବା ବର ବୋଲି କୁହାଯାଏ। ବର ମାନେ ଆଉ ଗୋଟେ ହେଉଛି ଆଶୀର୍ବାଦ। ଦେବତା ମୋତେ ବର ଦେଲେ, ମହାଦେବ ଭସ୍ମାସୁରକୁ ବର ଦେଲେ। ତ ବର ମାନେ ହେଉଛି ଆଶୀର୍ବାଦ ବି, ଜାମାତା ଏବଂ ସ୍ୱାମୀ। ତ ସ୍ୱାମୀ ଏବଂ ଜାମାତା ଏଇଠି ଆମେ ନୂଆ ଜାଣିଲେ ବରର ଅନେକାର୍ଥବୋଧକ ଶବ୍ଦକୁ। ତାପରେ ଯିବା ପିଲାମାନେ ବାପା। ବାପା କହିଲେ ଜନକ, ତାତ, ବାପ, ପିତା। ତ ବାପ, ପିତା, ଜନକ ଏକା ଜିନିଷ। ତ ଆମେ ତାତଟା ନୂଆ ଜିନିଷ ଜାଣିଲେ ଯେ ବାପାର ଅନେକ ଅର୍ଥବୋଧକ ଶବ୍ଦ ରହିଛି। ସେମିତି ବିଜୁଳିର ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଲୋକମାନେ ପଚାରିଦେବେ ରେ, ତୁମ ପରୀକ୍ଷାରେ ପଢ଼ୁ ନ ପଢ଼ୁ, ଲୋକମାନେ ପଚାରିଦେବେ, ଦେଖେ ଛୁଆଟା ପଢ଼ୁଛି ତ, ଏତେ ଭଲ ମାର୍କ ରଖୁଛି, ଦେଖବା ଏଇଟା ପଚାରିବା କହିପାରୁଛି ନା ନାହିଁ। ତାହେଲେ ଯଦି ଆପଣ କହି ନପାରିବ କେମିତି ଫିଲ୍ ହେବ ପିଲାମାନେ? ଭଲ ଲାଗିବ କିରେ? ନାଇଁ ନା। ତ ସବୁ ଜିନିଷ ପାଠ ସହ ସାଠ ସବୁ ପ୍ରକାର ଜିନିଷ ଜାଣିଥିବା ଦରକାର। ଚେଷ୍ଟା କରିବା ନା, ଯଦି ଆମ ପାଖରେ ସେ କ୍ୱାଲିଟି ନାହିଁ, ଆମେ ଚେଷ୍ଟା କରିବା ସେ ଲେବୁଲରେ ପହଞ୍ଚିବା ପାଇଁ। ତ ବିଜୁଳିର ହେଉଛି ଚପଳା, କ୍ଷଣପ୍ରଭା, ସୌଦାମିନୀ, ବିଦ୍ୟୁତ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? କ୍ଷଣପ୍ରଭା କ'ଣ ପାଇଁ କୁହାଯାଏ? କ୍ଷଣକୁ ବିଜୁଳି ମାରିଦିଏ ହଠାତ୍, ସେକେଣ୍ଡ ବି ଲାଗେନି, ତ ସେଥିପାଇଁ ତାକୁ କ୍ଷଣପ୍ରଭା ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ ପିଲାମାନେ, ଭଅଁରର ଦେଇଛି। ଭଅଁର ତ ତୁମେ ଦେଖିଛ, ତାକୁ ମଧୁପ ବି କୁହାଯାଏ, ଷଟପଦ ବି କୁହାଯାଏ। ଛଅଟା ପାଦ ଥିବା ହେତୁ ଷଟପଦ ତାକୁ କୁହାଯାଏ। ଅଳି ବି କୁହାଯାଏ, ଭ୍ରମର ବି କୁହାଯାଏ। ତ ଅଳି କୁହାଯାଏ ବୋଲି ଆମେ ଜାଣିନଥିଲୁ। ତୁମେ ଯଦି ଜାଣିଥିବ କମେଣ୍ଟସରେ ଜଣାଇବ, ଠିକ୍ ଅଛି। ମୁଁ ତ ଜାଣିନାହିଁ ଭାଇ। ଭୂତର ସେମିତି ଅତୀତ, ପ୍ରାଣୀ, ପ୍ରେତାତ୍ମା, ଜାତ ବୋଲି କୁହାଯାଏ। ତ ଜାତ ମୁଁ ଜାଣିନଥିଲି, ତୁମେ ଯଦି ଜାଣିଥିଲ ଯେ ଭୂତର ଅନେକାର୍ଥବୋଧକ ଶବ୍ଦ ଜାତ ବୋଲି, କମେଣ୍ଟସରେ ଜଣାଇବ ପିଲାମାନେ, ଠିକ୍ ଅଛି। ଯଦି ଜାଣିଛ ଭଲ କଥା, ନ ଜାଣିଛ ବି ଭଲ କଥା, ତୁମେ ଜାଣିବ। ରାଗ, ରାଗ ତ ତୁମେ ଜାଣିଛ ଗୋଟେ କ୍ରୋଧ। ମୁଁ ରାଗିଗଲି, ଅମୁକ କରିଦେବି, ତମୁକ କରିଦେବି, ଏହାକୁ ମାରିଦେବି, ପିଟିଦେବି, ତ ଆମେ ରାଗୁ ନା ନାହିଁ? ତ ସେଇଟା ହେଉଛି ତୁମର କ୍ରୋଧ। ଏବଂ ରଙ୍ଗକୁ ବି ରାଗ କୁହାଯାଏ। ଏବଂ ସଙ୍ଗୀତର ଯେଉଁ ସ୍ୱର ରହିଛି, ଏ ଯେଉଁ ତୁମେ ଦେଖିଥିବ ନା ପିଲାମାନେ, ଏ ଯେଉଁ ଲିଟିଲ୍ ଷ୍ଟାର୍ ଦିଆଯାଏ ବା ରଜ କୁଇନ୍ ଦିଆଯାଏ, ଜଜ୍ ମାନେ କୁହନ୍ତି ତୁମର ଏଇ ରାଗଟା ଏଇ ଜାଗାରେ ଠିକ୍ ହେଲାନି, ଅମୁକ ହେବାର ଥିଲା, ରାଗଟା ସେମିତି ହେବାର ଥିଲା। ତ ସଙ୍ଗୀତର ଗୋଟିଏ ପାର୍ଟ ଅଟେ ଏବଂ ଅନୁରକ୍ତିକୁ ବି ତୁମର ରାଗ ବୋଲି କୁହାଯାଏ। ସନ୍ଧ୍ୟାର ଆଲୋଚନା କରିବା ପିଲାମାନେ। ଦେଖ, ସନ୍ଧ୍ୟାର ହେବ ନିଶାମୁଖ, ସାୟଙ୍କାଳ ମାନେ ସନ୍ଧ୍ୟାକାଳ, ଠିକ୍ ଅଛି। ପ୍ରଦୋଷ ବି ସଞ୍ଜ ଏବଂ ଦିବାବସାନ, ଦିବର ଅବସାନକୁ ଦିବାବସାନ କୁହାଯାଏ। ଦିନ ସରିଯାଏ ତ ତାପରେ ତ ତୁମର ସନ୍ଧ୍ୟା ଆସେ ନା, ସେଥିପାଇଁ ତାକୁ ଦିବାବସାନ କୁହାଯାଏ। ତ ଦେଖ ପିଲାମାନେ, ହସ୍ତି, ହସ୍ତି ମାନେ ହାତୀ ଜାଣିଛ, ତାକୁ ଗଜ ବି କୁହାଯାଏ, ମାତଙ୍ଗ ବି କୁହାଯାଏ, ବାରଣ ବି କୁହାଯାଏ, ଦ୍ୱିଜ ବି କୁହାଯାଏ, କରି ବି କୁହାଯାଏ, ହେଲା। ତ ବିଭିନ୍ନ ପ୍ରକାର ଶବ୍ଦର ଅନେକାର୍ଥବୋଧକ ଶବ୍ଦ ରହିଛି। ଓଡ଼ିଆ ଗ୍ରାମାର ବହୁତ କିଛି ଜିନିଷ ରହିଛି ଆମ ଜାଣିନୁ, ତାକୁ ଟିକେ ଜାଣିବା, ଜ୍ଞାନ ବଢ଼େଇବା। ତ।
ତୁମେ କହିବ, ମୁଁ ତ ଦୁଇଟା ଦୁଇଟା ପ୍ରତିଶବ୍ଦ ଜାଣିଛି, ମାନେ ବହୁତ। ତ ବର୍ତ୍ତମାନ ଯେଉଁ ଦୁନିଆ ଆଗେଇ ଗଲା ନା ପିଲାମାନେ, ତ ବିଭିନ୍ନ ପ୍ରକାର ଶବ୍ଦ ଜାଣିବା ଦରକାର। ଠିକ୍ ଅଛି? କେମିତି ଶବ୍ଦର ପ୍ରୟୋଗ କରୁଛେ, ଇଂଲିଶ କଥା କହୁ ଆମେ, ଇଂଲିଶରେ ଯେଉଁ verb, adjective, adverb, noun, pronoun ରହିଛି, ତ ପ୍ରତ୍ୟେକଟି ପାର୍ଟକୁ ନେଇ ଆମେ କ୍ଲାସ୍ ଗୁଡ଼ିକୁ ଆଲୋଚନା କରିବା। ଏବଂ ତୁମର ଯେଉଁ ପଢ଼ା ବହି ରହିଛି, ତାହା ତ ତୁମେ ପଢ଼ୁଛ ପିଲାମାନେ, ତା ସହିତ ଏକ୍ସଟ୍ରା କାରିକୁଲମ୍ ଯେଉଁ ପାଠ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମେ ଜାଣିବା। ଠିକ୍ ଅଛି? ତ ଲାଇଭ୍ କ୍ଲାସ୍ ପାଇଁ ମୁଁ ଚେଷ୍ଟା କରୁଛି ପିଲାମାନେ, ନେଟ୍ର ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି। ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଲାଇଭ୍ କ୍ଲାସ୍ କରିବା ପିଲାମାନେ। ଆଜିର କ୍ଲାସ୍ଟି ତ ଏଇଠି ସମାପ୍ତ ହେଉଛି ପିଲାମାନେ। ଆଜିର କ୍ଲାସ୍ଟିରେ ମୁଁ ଏଇଠି ବିଦାୟ ନେଉଛି। ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା ଏଇଭଳିଆ ଗୋଟିଏ ସୁନ୍ଦର ଟପିକ୍କୁ, କନସେପ୍ଟକୁ ଧାରଣ କରି। ସେତେ ପର୍ଯ୍ୟନ୍ତ ପିଲାମାନେ ଅପେକ୍ଷା କରିଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ। ଯଦି ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଧନ୍ୟବାଦରେ, thank you ସମାଜରେ, ଜୟ ଜଗନ୍ନାଥ।